ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପୋଲିସ ସୌଜନ୍ୟତାରେ ଖପ୍ରାଖୋଲ ଲାଠୋର ଥାନା ଦ୍ୱାରା ଜନସମ୍ପର୍କ ଶିବିର ରେଙ୍ଗାଲି ଗ୍ରାମ ପଞ୍ଚାୟତର ଅମ୍ବାବାହାଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀଙ୍କ ଡିଏସ୍ପି ସୁଦୀପ୍ତ ସାହୁ ମୁଖ୍ୟ ଅତିଥି, ଲାଠୋର ଥାନା ଅଧିକାରୀ ରାକେଶ ବେହେରା, ଥାନା ଅଧିକାରୀ ଦେବାର୍ଚ୍ଚନ ମିର୍ଦ୍ଧା, ଏଏସ୍ଆଇ ଯତୀନ୍ଦ୍ର ବଢ଼ା, ଏଏସ୍ଆଇ ରୁଭର୍ତ ନାଗ ଓ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଉମାକାନ୍ତ ମେହେର ଓ ଯୁବ ସାମ୍ବାଦିକା ବେଦବର ଛତ୍ରିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ୟୁଥ୍ ବ୍ଲଡ ଡୋନର ଗ୍ରୁପ୍ ବଲାଙ୍ଗୀର ଓ ମହାନଦୀ ଚିକିତ୍ସାଳୟ ଦ୍ୱାରା 43 ଜଣଙ୍କୁ ଆଖି ପରୀକ୍ଷା କରି ସେଥିରୁ 17 ଜଣଙ୍କୁ ଅପରେସନ ପାଇଁ ଚୟନ କରାଯାଇଛି। ଖପ୍ରାଖୋଲ ଡାକ୍ତରଖାନା ଦ୍ୱାରା ରୋଗୀଙ୍କୁ ମାଗଣା ଚିକିତ୍ସା କରି ବହୁତ ପରିମାଣରେ ଔଷଧ ବିତରଣ କରାଯାଇଛି। ଏହି ଅବସରରେ 10ଟି ଦଳକୁ ନେଇ କ୍ରିକେଟ ମ୍ୟାଚ୍ ହୋଇଥିଲା। ବର୍ତ୍ତିଆ ଓ ରେଙ୍ଗାଲି ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଫାଇନାଲରେ ବର୍ତ୍ତିଆ ବିଜୟ ହୋଇଥିଲେ ଓ ରେଙ୍ଗାଲି ରନର୍ସ ହୋଇଥିଲା। ପୋଲିସ ପ୍ରଶାସନ ଖେଳ ସାମଗ୍ରୀ ଓ କମ୍ବଳ, ବିଭିନ୍ନ ଉପକରଣ ବଣ୍ଟନ କରିଥିଲେ। ପୋଲିସ ପ୍ରଶାସନର ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।